ଭୁବନ ଗ୍ରାମରେ ଅନୁଷ୍ଠିତ ହେବାକୁ ଯାଉଛି ଭୁବନ ମହୋତ୍ସବ। ଏନେଇ ଆଜି ଭୁବନର ଆରାଧ୍ୟ ଦେବ ବାବା ବୁଦ୍ଧେଶ୍ୱରଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ଏହାର ପ୍ରସ୍ତୁତି ବୈଠକ। ବୈଠକରେ ନିଜ ମତବ୍ୟକ୍ତ କରିଥିଲେ ଭୁବନ ଅଞ୍ଚଳର ବହୁ ବୁଦ୍ଧିଜୀବୀ। ଢେଙ୍କାନାଳ ଜିଲ୍ଲାରେ କଳାକାରମାନଙ୍କ ଭୂମିର ପରିଚୟ ବହନ କରୁଥିବା ଭୁବନରେ ଦୀର୍ଘ ଦିନ ଧରି ଭୁବନ ମହୋତ୍ସବ ଆୟୋଜନ ନିମନ୍ତେ ଦାବି ଉଠୁଥିଲା। ତେବେ ତାହା ବର୍ତ୍ତମାନର ନଗରପାଳଙ୍କ ପ୍ରଚେଷ୍ଟାରେ ପୂରଣ ହେବାକୁ ଯାଉଛି। ଭୁବନର ଅନ୍ୟ ଏକ ମୁଖ୍ୟ ପର୍ବ କାର୍ତ୍ତିକ ପୂର୍ଣ୍ଣିମାରେ ଭୁବନବାସୀ ପ୍ରାୟ 5 ଦିନ ପାଇଁ ଉପଭୋଗ କରିବାକୁ ଯାଉଛନ୍ତି ଭୁବନ ମହୋତ୍ସବ। ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ଜୀବନକାଳ ମଧ୍ୟରେ ଓଡ଼ିଶାକୁ ଅନେକ ସଫଳତାପୂର୍ବକ ଚଳଚ୍ଚିତ୍ର ଭେଟି ଦେଇସାରିଥିବା ଓଡ଼ିଶା ଚଳଚ୍ଚିତ୍ର ଜଗତର ଜଣେ ସଫଳତମ ପ୍ରଯୋଜକ ରମେଶ ବାରିକ। ଏହି ଭୁବନ ମହୋତ୍ସବକୁ ସଫଳତାର ସହିତ ଆୟୋଜନ କରିବା ସହିତ ମହୋତ୍ସବରେ ଚଳଚ୍ଚିତ୍ର ଜଗତର କଳାକାରଙ୍କର ଅଭାବ ହେବାକୁ ଦେବେ ନାହିଁ ବୋଲି ନିଜ ମତବ୍ୟକ୍ତ କରିଥିଲେ ଓଡ଼ିଶା ଚଳଚ୍ଚିତ୍ର ପ୍ରଯୋଜକ ରମେଶ ବାରିକ।
ମୁଁ ରମେଶ ବାରିକ, ମୁଁ ଆପଣ ଗାଁର ପିଲା। ମୁଁ ରହୁଛି ଭୁବନେଶ୍ୱରରେ। ମୁଁ ଜଣେ ହେଲି ଫିଲ୍ମ ପ୍ରଡ୍ୟୁସର ଆଣ୍ଡ ଆଜକୁ 24 ବର୍ଷ ହେଲା ମୋର ଅଛି ଇଭେଣ୍ଟ ମ୍ୟାନେଜର କମ୍ପାନୀ। ଆଜିର ଗର୍ବର କଥା, ଆମ ଭୁବନ ମାଟିର ଫାର୍ଷ୍ଟ ଟାଇମ୍ ହେଉଛି ମହୋତ୍ସବ ହେଉଛି ବୁଦ୍ଧେଶ୍ୱର ମହୋତ୍ସବ। ତ ତାଙ୍କର ମୋ ଗାଁରେ ମୋତେ ଡକା ହେଇଥିଲା ତାର ଇଭେଣ୍ଟ ମ୍ୟାନେଜର କରିବା ପାଇଁ, ମୁଁ ଆସିଥିଲି। ମୋ ଗାଁ ମାଟିର କଥା, ମୁଁ ବଜେଟ୍ ଦେଖିବିନି ଜମା ନାହିଁ। ମୁଁ ଚାହିଁବି ସାରା ଓଡ଼ିଶାରେ ଯେମିତି ଆମ ଗାଁ, ଆମ ଭୁବନ ବୁଦ୍ଧେଶ୍ୱର ମହୋତ୍ସବ ସବୁଠୁ ବେଷ୍ଟ ହେବ, ସେ ଚିନ୍ତା ମୋର। ମୋ ଉପରେ ସମସ୍ତେ ଆଶା କରିଛନ୍ତି, ଭରସା କରିଛନ୍ତି, ସେଟା କେମିତି ବେଷ୍ଟ ହେବ ସେଟା ମୁଁ କରିବି। ତ ବଜାଏ ଭାବିନଥିବେ ଯେ ଏତେ କଳାକାର ଆସିବେ। You କାଣ୍ଟ ଇମାଜିନ୍ ଏତେ କଳାକାର ଆସିବେ, ଯେଉଁମାନେ ଆସିପାରିବେ। ଯେହେତୁ ମୁଁ ଜଣେ ଫିଲ୍ମ ପ୍ରଡ୍ୟୁସର, ମୁଁ ଯାହା କରିବି ସିଏ ଆସିବ, ବହୁତ ଆସିବ ଆପଣ।
ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ କୁମାର ସାହୁ, ଭୁବନ ନଗରପାଳ। ଆଜି ବଡ଼ ଖୁସିର ଦିନ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କର ଉଦ୍ୟୋଗରେ ଭୁବନରେ ଏକ ସୁନ୍ଦର ମହୋତ୍ସବ ହେବାକୁ ଯାଉଛି। ସେଥିପାଇଁ ଭୁବନବାସୀ ଆଜି ବହୁତ ଉତ୍କଣ୍ଠାର ସହିତ, ବହୁତ ଖୁସିରେ ଆଜି ଗୋଟେ ମିଟିଂ, ଆମେ ସାଧାରଣ ମିଟିଂ କରିଥିଲୁ। ଏ ମହୋତ୍ସବରେ ପଞ୍ଚୁକରେ ମହୋତ୍ସବ ହେବ। 23 ତାରିଖଠୁ ପଞ୍ଚୁକ ଆରମ୍ଭ, ପଲ୍ଲୀଶ୍ରୀ ମେଳା ରହିବ ଏବଂ ମହୋତ୍ସବ 27, 28, 29 3 ଦିନ ଧରି ବ୍ୟାପୀ ହେବ। ଏଥିରେ ବହୁତ ସେଲିବ୍ରିଟି ଯୋଗ ଦେବେ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ମାନେ ଅତିଥି ରୂପରେ ଯୋଗ ଦେବେ। ଏଥିପାଇଁ ମୁଁ ସାରା ଭୁବନବାସୀଙ୍କ ନିକଟରେ ଅପେକ୍ଷା ରଖିବି, ଏ ପୂର୍ଣ୍ଣ ମହୋତ୍ସବକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ ଏବଂ ତାକୁ ସଫଳ କରନ୍ତୁ। ସାରା ଓଡ଼ିଶା କାହିଁକି, ସାରା ଭାରତବର୍ଷରେ ଭୁବନର ନାଁ ରହୁ। ଭୁବନ ହେଉଛି ଏସିଆ ମହାଦେଶର ବୃହତ୍ତମ ଗ୍ରାମ, ବୀର ବାଜି ରାଉତ ମାଟିର ଏ ମାଟି। ତେଣୁକରି ମୁଁ ଶେଷରେ ମାନ୍ୟବର ମନ୍ତ୍ରୀ ଖଣି ଇସ୍ପାତ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ଅକୁଣ୍ଠ ସହଯୋଗ ପାଇଁ ଏ ମହୋତ୍ସବ ହେବାକୁ ଯାଉଛି। ଭୁବନବାସୀଙ୍କର ଅପେକ୍ଷା, ବହୁତ ଦିନର ଅପେକ୍ଷା, ବହୁତ ଦିନର ସ୍ୱପ୍ନ ଥିଲା। ଏହା ଆଜି ବାବା ବୃଦ୍ଧେଶ୍ୱରଙ୍କ ମନ୍ଦିର ନିକଟରେ ହିଁ ହେବ। ତେଣୁ ଏ ସ୍ୱପ୍ନ ଭୁବନବାସୀଙ୍କର ସାକାର କରିଥିବାରୁ ମୁଁ ଆଉ ଥରେ ଧନ୍ୟବାଦ ଦେବି। ଏଥିରେ ସମସ୍ତ ପ୍ରଶାସନିକ ଅଧିକାରୀମାନେ ସହଯୋଗ କରୁଛନ୍ତି ଏବଂ ଏହାର ନିଜେ ସବ୍ କଲେକ୍ଟର ରହୁଛନ୍ତି ତାର ପ୍ରେସିଡେଣ୍ଟ ଏବଂ ଷ୍ଟାଣ୍ଡିଂ ଚେୟାରମ୍ୟାନ୍ ତାର ମଧ୍ୟ ସେକ୍ରେଟାରୀ ରହିବେ ଏବଂ ମନ୍ଦିର ପରିଚାଳନା କମିଟିର ଯିଏ ସଭାପତି ରହିବେ, ସିଏ ରହିବେ ଏହାର ଟ୍ରେଜରର। ଇଏ ଗୋଟେ କମିଟି ଫର୍ମେସନ୍ ହେଇକି ସବ୍ କଲେକ୍ଟରଙ୍କ ପ୍ରେସିଡେନ୍ସରେ ଏସବୁ କାମ ହେବ। ଏଥିପାଇଁ ମୁଁ ସାରା ଭୁବନବାସୀଙ୍କ ପାଖରେ ଆଉ ଥରେ ନିକଟରେ ପ୍ରାର୍ଥନା କରୁଛି କି ସମସ୍ତଙ୍କର ସହଯୋଗ କାମନା କରୁଛି ଏବଂ ଏ ମହୋତ୍ସବକୁ ଉନ୍ନତ ମାନର କରିବା ପାଇଁ ଯଥାଯଥ ସମସ୍ତେ ଆମେ ସହଯୋଗ କରିବା।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।